ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କଲି। ଆଉ ସକାଳେ ଉଠିକି ବାସି କାମ ସବୁ ସାରିକି ତା ବାପାକୁ ଖାଇବାକୁ ଦେଇଦେଲି, ଉପମା କରିକି ଦେଇଦେଲି। ଆଉ ମୁଁ ଆସିଛି ଏଇ ଘରଟା ଖଟଟା ଟିକେ ସଜାଡ଼ିମି, ବେଡ଼ସିଟ୍ଟା ଚେଞ୍ଜ କରିମି। ବେଡ଼ସିଟ୍ଟା ଏଇ କାଢ଼ି ଦେଇଛି, ତାକୁ ଚେଞ୍ଜ କରିବି। ଆଉ ଟିକେ ଝାଡ଼ିଲି ଖଟଟା, ଏଇନା ଆଉ ଗୋଟେ ବେଡ଼ସିଟ୍ ପକାଇବି। ଏ ଯୋଡ଼ିଟା ପାଇଁ ବେଡ଼ସିଟ୍ଟା ରହୁନି, ଖାଲି ଖସି ଯାଉଛି। ମାମୁନି ଆଜି ସ୍କୁଲ ଯିବନି, ତାର କ'ଣ ଥଣ୍ଡା ହେଇଛି, କାଲି ବାନ୍ତି ଫାନ୍ତି ହେଇଥିଲା, ଥଣ୍ଡା ହେଇଛି ତାକୁ। ସେଇନାଗି କହୁଛି ମୁଁ ଆଜି ସ୍କୁଲ ଯିବିନି। ତାକୁ କହିଲି ତୁ ଝିଅକୁ ଟିକେ ଖୁଆଇଦେ ଛତୁଆ ଗୋଲେଇକି, ଆଉ ମୁଁ ମୋର ଟିକେ କାମ କରେ। ଏଇଟା ମାମୁନି ପକାଏ ଯେ ସବୁବେଳେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ସେଇ ପକାଏ, କିନ୍ତୁ ମୁଁ ଦେଖିଲି ସେ ତାର ସିଆଡ଼େ ଝିଅକୁ ଟିକେ ଖୋଇଦେଉ, ମୁଁ ଶୀଘ୍ର ଶୀଘ୍ର ପକାଇଦିଏ। ଏସବୁ କାମ ସବୁବେଳେ କରିନି। ଏଇ ଝିଅ ସବୁବେଳେ ଡିଆଁ ଡିଇଁ କରୁଛି, କୋଟାକୋଟି କରୁଛି, ତାପରେ ଜଡ଼ିଟା ରହୁଛି, ଜଡ଼ିଟା ନ ପକାଇଲେ ବି ହେଉନି, ସେ କେତେବେଳେ ଟଏଲେଟ୍ ଫଏଲେଟ୍ କରିଦେଉଛି, ତ ସେଇଥିପାଇଁ ଜରିଟା ପକାଉଛି। ଜରିଟା ପକାଇଲେ ସୁବିଧା ହୁଏ କି ସପ୍ତାହରେ ଥରେ କି 4-5 ଦିନରେ ଥରେ ବେଡ଼ସିଟ୍ଟା କାଢ଼ିଦେଲେ, କାଢ଼ିକି ଧୋଇଦେଲେ ଅସୁବିଧା ନାହିଁ। ସେଇଥିପାଇଁ ମୁଁ କହିଲି ଶୀଘ୍ର ଶୀଘ୍ର ଟିକେ ଘର ଦୁଆର ଟିକେ ସଜଡ଼ା ସଜଡ଼ି କରିଦିଏ, ତାପରେ ଆଉ ଯାହା କାମ ଅଛି ପଛରେ କରିବି। ଆଉ ବେଡ଼ସିଟ୍ଟା ପକାଇଦେଲି, ବେଡ଼ସିଟ୍ ପକାଇଦେଲି, ଗୋଟେ ଧୁଆ ବେଡ଼ସିଟ୍ ପକାଇଦେଲି। ଥଣ୍ଡା ଦିନ ଆଇଲାନି, ମେଞ୍ଚେ ଏଇନା କମ୍ବଲ, କନ୍ଥା, ବେଡ଼ସିଟ୍ ମେଞ୍ଚେ ହେବ ଲୁଗା। ଏଇସବୁରେ ଘର ଦୁଆର, ସ୍ୱେଟର, ଚାଦର, ଏଇସବୁରେ ଘର ଦୁଆର ଭରିଯିବ। କେଉଁଠି ରଖିବି, ଜାଗା ପାଇବିନି। ଏଇଟା ଗୋଟେ ସମସ୍ୟା। ଡେଲି ରାତି ପାଇଲେ ଖାଲି ଏଇଗୁଡ଼ା ସଜାଡ଼, ଖାଲି ମେଞ୍ଚେ କମ୍ବଲ ଫମ୍ବଲ। ଏଇ କାଲି ବା ଥଣ୍ଡା ପାଇଁ ଏଇ କମ୍ବଲଟା କାଢ଼ିଲି। ଏଇଟା ସବୁଠାରୁ ବଡ଼ ମୋଟା କମ୍ବଲ। ଭୁବନେଶ୍ୱରରେ ଏତେ ଥଣ୍ଡା ପଡ଼େ ନା, କିନ୍ତୁ ଏଇ ବର୍ଷ ଟିକେ ଭଲ ହିଁ ଥଣ୍ଡା ପଡ଼ିଛି। ଫ୍ୟାନ୍ ଦେଲେ ଏ ବଡ଼ କମ୍ବଲ ନ ଘୋଡ଼େଇ ହେଲେ ଜମା ଶୋଇ ହୁଏ ନା, ସେଇଥିପାଇଁ ସେଇଟା କାଢ଼ିଲି। ଆଉ ମାମୁନି ତାର ଦୁଇଟା, ତାର ଉପରେ ଏଇ ଛୋଟିଆଟା ମାମୁନି ଘୋଡ଼େଇ ହୁଏ। ଆଉ ଗୋଟେ ପତଳା କମ୍ବଲ ଅଛି, ଆଉ ଗୋଟେ ପତଳା କମ୍ବଲ ଅଛି ଏଇଠି କେଉଁଠି ରଖିଛି। ଆଉ ହଁ, ଏଇଠି ରଖିଛି ଏଇଟା। ଏଇ କମ୍ବଲଟା ମାମୁନି ଘୋଡ଼େଇ। ଆଉ ଗୋଟେ ଛୋଟ କମ୍ବଲ ଅଛି, ମୋ କୁନି ଝିଅକୁ ସେଇଟା ଘୋଡ଼େଇ ଦିଏ, ହେଇଯାଏ। ଆଉ ଚାଲନ୍ତୁ କାମ ସାରେ, ତାପରେ ଫେର ଆପଣମାନଙ୍କ ସାମ୍ନାରେ ଆସୁଛି। ଏ ସରିଲା, ଖାଲି ତକିଆ ଫକିଆ ଟିକେ ଥୋଇଦେମି, ଆଉ ଟିକେ ଘର ଦୁଆର ଆଉ ଟିକେ ଝାଡ଼ୁ ମାରିଦେବି। ଏ ଖଟଟା ଯେଉଁ ଝାଡ଼ିଛି ବାଲି ବାଲି ଖାଲି ବାଲି। ମୁଁ ଦିନ ସାରା ମାମୁନି, ତା ଆମ ସାନ ଝିଅ ଡିଆଁ ଆଉ ପୁରା ବାଲି ବାଲି ହେଇଯାଏ, ସେ ନେଇକି ଭଲ ଲାଗେନି। ସେଇଥିପାଇଁ ଟିକେ ମଝିରେ ମଝିରେ ନ ଚେଞ୍ଜ କଲେ ବି ଅବାଗିଆ ଲାଗେ। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆମ ଝିଅ ପିଲା ଜୀବନ ତ ଏଇଆ, ରାତି ପାଇଲେ ଖାଲି ରାତି 12ଟା ପର୍ଯ୍ୟନ୍ତ କାମ କରୁଥା। ତଥାପି କାମ ଆଉ ସରିବ ନାହିଁ, କେବେ କାମ ସରିବନି। ରାନ୍ଧ, ଖା, ବାସନ ଧୋ, ଘର ଦୁଆର ଝାଡ଼ୁ ମାର, ଖଟ ସଜାଡ଼, ଘର ଦୁଆର ସଜାଡ଼। ତଥାପି ମୁଁ ସଜାଡ଼ି ପାରୁନାହିଁ, ବେଶୀ ସମୟ ଦେଇପାରୁନାହିଁ, କାରଣ ଏଇ କୁନି ଝିଅ ପଛରେ ମୋର ସମୟ ହେଇଯାଉଛି। ତାକୁ ଖୁଆ, ତାକୁ ଗାଧେଇ ଦେ। ସେ ସକାଳେ ଉଠିକି ମେଞ୍ଚେ ଯେଉଁ ଇଏ ମସୁରୀ ଡାଲି ଡବା ଆଣିକି ଦୁଆର କତିରେ, ରୋଷେଇ ଘର ଦୁଆର କତିରେ ଢାଳି ଦେଇଛି। ତାକୁ ଫେର ଉଠେଇଲି। ଏଇ ଘରେ ଦୁଇଟା ମୁଢ଼ି ଦେଲି ଖାଇବାକୁ, ସେ ସବୁ ଘର ସାରା ବିଞ୍ଚିକି ଥୋଇ ଦେଇଛି। ତାକୁ ଫେର ଉଠେଇକି ପାରାକୁ ଦେଇଦେଲି। ଏମିତି କରୁଛି। ସକାଳ ହେଲେ ମୋତେ କାମ ଲଗାଉଛି ସେଇ।
ଆଉ କ'ଣ କରିବା, ସେ କାମ ବି କରିବାକୁ ପଡ଼ୁଛି, ଘର କାମ କଥା ବି ବୁଝିବାକୁ ପଡ଼ୁଛି। ଫେର ମାମୁନି ଆଜି ସିନା ସ୍କୁଲ ଯାଇନି, ନହେଲେ ତାକୁ ଟିଫିନ୍ ବନାଇ ଦେ, ତ ଗରମ ପାଣି କରିଦେ, ଗାଧେଇବ, ସ୍କୁଲ ଯିବ, କ'ଣ ଖାଇକି ଯିବ ସେଇଆ କରିକି ଦେ, ଏସବୁ କାମ କରିବାକୁ ପଡ଼ୁଛି। ଆଉ ହଉ ଚାଲନ୍ତୁ, ମୁଁ ଆଉ ଯାହା କାମ ଅଛି ସାରିଦିଏ, ତାପରେ ଫେର ଆପଣମାନଙ୍କୁ ଦେଖାଉଛି। ଆହୁରି ଲୁଗାପଟା ଥୁଆ ହେଇଛି, ତାକୁ ଟିକେ ଧୋଇବି ଫେର।
ଆଇଲୁ ଆମେ ଦିଟା।
ମାଟି ଆଣିକି ଆଇଲା।
ଆଉ ନତେ କଣ?
ଉଡୁ ଆଇଲା ନା, କିଛି କାମ କରେଇଦେବନି। ଉଡୁ ଉଡୁ।
ମୋ ତକିଆରେ ଭର୍ତ୍ତି କର ପାଗଳା ମା।
ହଉନି। ଆଉ ତକିଆ ଫୁଲ ଅଛି କିଲେ?
ଆଉ ଗୋଟେ ଥିବ, ଗୋଟେ ମାରିଦେଲି। ଓଲି ବାବୁଲି।
କୋଉଟା ଅଛି? ଆଉ ଗୋଟେ ଦରକାର।
ସେମିତିଆ ସେମିତିଆ ଆଉ ଗୋଟେ ଥିବ।
ଆଉ ସେଟା ଛିଣ୍ଡି ଯାଇଛି।
କୋଉଠି ଥୋଇବୁ, କୋଉଠି ଏଇଟା ନା?
ସେଇଟା ସେ ଜାଗା ବାହାର କରିକି
ଭୁଲ କଲୁ, ଏଇଟାକୁ ଏଇଠି ରଖିଦେଇଥାନ୍ତୁ, ଏଇ ଜିନିଷ ଗୋଟେ ଏଇଠି ରଖିଦେଇଥାନ୍ତୁ, ସେଇଟା ତାପରେ।
ସେଇଠି ବା ପଶୁନି।
ପଶିବନି। ତୁ ଭିଡିଓ ହିଁ ଅନ୍।
ନା, ତୋତେ ଦେଖାଯାଉନି ଭିଡ଼ିଓ। ଆଉ ମୁଁ ଆଉ ବାକି କାମ ସାରେ, ତାପରେ ଆସୁଛି। ବାଗେଇ ଯେମିତି ଓଦା ନଥାଏ।
ଆଉ ଓଦା ନାହିଁ।
ମୁଁ ଟିକେ ଖରାରେ ଉଗରେଇ ଦେଇଥିଲି, ଏଇ ଟୁଇଁ ତାର ନେଇ ଆଇଲା ଖାଲି ଡବାଟାକୁ ଆଣିକି ହେଇଗଲା। ଆଉ ଓଦା ନାହିଁ ତ? ହାତ ମାରିକି ଦେଖେଇନା, ଦେଖିଆ, ଦେଖା।
ଆସିଲେ।
ଆଉ କି ଏଇଗୁରା ପୋଛ, ଏଇଗୁରା ପୋଛ, ଓଦା ଓଦା ଲାଗୁଛି ଏଇଗୁରା। ଆରେ ରହ, ସେଇଟା ଆଉ ଗୋଟେ ଡବା ଅଛି, ଦେଲି। ଏଇ ନେ, ଏଇ ନେ, ଏଇଟା ଦେ ଅଙ୍କଲକୁ।
ଦେଖିଦେଇଛି ତ ଅଙ୍କଲ ଆସିଛନ୍ତି, ସେଇଠି ଲାଗି।
ଆ I I ଆ, ପଇସା ନେଇକି ଆ, ପଇସା କାଇଁ? ଏଇନା ଭାତ ଖାଇଛି, ନିମକି ଆଣିବି, ଆଣେ। ବାକି ପଚିଛି ତ।
ଯା, ରଖିଦବୁ, ଯା, ରଖିଦବୁ, ଯା।
ଦେଖ, ଯୋଉଠି ରୁହେ ସେ ସେଇଠି ହିଁ ନେଇକି ରଖିଦେଇଛି। ଧୀରେ ଧୀରେ ଧୀରେ। ପଇସା ଆଣିଛୁ ଇସୁମା? ଇସୁମା, ଅଙ୍କଲକୁ ପଇସା ଦିଅନି କି? ଯାଅ, ନେଇକି ରଖିଦିଅ ଯୋଉଠି ରୁହେ।
ଦେଖ, ଓଲାଟା ଧରିକି ନେଇଗଲା। ମା, ଆଣିବି?
କ'ଣ? କିଛି ଦରକାର ନାହିଁ। ଯାଅ, ଅଙ୍କଲକୁ ପଇସା ଦିଅ। ଅଙ୍କଲ ଏଇ ଦିଦି, ଦିଦି କତିରେ। ତାକୁ ଦଉନୁ, ସେ ପଇସା ଖୋଜି ବୁଲୁଛି।
ଦିଆ ସଇଲାଣି ଅଙ୍କଲ।
ଏଇ ତୁ ତାକୁ ଦେଇଥାନ୍ତୁ ନା ଆଉ, ସିଏ ଦବ ବୋଲି ସେ ଆସିକି ବୁଲୁଛି।
ଚାଲ,
ଯାଇକି ସେଇ ଘରେ ଖୋଜିକି ଆଇଲେ।
ରହିଥାଇସ୍ ମାସେ।
କେତେ ଟଙ୍କା ନେଇଛୁ? କଣ ଖାଇବା ଆଣିବୁ? ମୋ ପାଇଁ ଆଣିବୁ ନା? ଆଉ ମତେ ଦବୁନୁ ଆମା?
ଆ ଚାଲ।
ମୋ ପାଇଁ ଆଣିବୁ?
ନାଇଲେ।
ମୋ ପାଇଁ ଆଣିବୁ? ଆଣିବୁ, ଆଣିବୁ। ତ ଅଙ୍କଲକୁ ବି ଭିଡ଼ିଓରେ ଉଠେଇ ଦେଉଛି। ସେଇଥିରେ ତ ବାପା କହିଲେ ବୋଲି ଯୋଉ କାନ୍ଦ।
ଆଣିଲୁ ମା? ଏଇଗୁଡ଼ା ଆଣିଲୁ ମୁଢି?
ତାକୁ ଅଙ୍କଲ ଖୁସିରେ ଗୋଟେ ଦେଲେ ଆଉ କହିଲେ, ଛୁଆଟା ଆସିଛି କେତେ କଷ୍ଟ କରିକି, ତାକୁ ଦିଅ।
ସେ ସବୁବେଳେ ମୁଢି ଡବା ଦିଏ, ଫେର ଆଣିକି ରଖେ, ଫେର ପଇସା ଦିଏ।
ମାନେ ସିଏ ଏଇଟା ବାଛିକି ଆଣିଛି। ଅଙ୍କଲ କହିଲେ ଏଇଟା ଦିଅ, ସେଠୁ ସେ ଅଙ୍କଲ କାଢିକି ଦେଲେ ଏଇଟା। ତାପରେ ମୁଁ ଏଇଟା ଆଣିଲି ଆଉ।
ଏ କେତେ ଟଙ୍କା? କେତେ ଟଙ୍କା ଏଇଟା?
ଏଇଟା ବି 10, ଏଇଟା ବି 10।
ନିମକି ନଥିଲା? ଦେନି ଗୋଟେ ଖାଏ। ଝୁରି ଭଜା, ମୁଁ ବଙ୍ଗାଳୀରେ କହେ ଝୁରି ଭଜା।
ନା, ଏଇଟା ମୁଁ ଖାଇବି।
ଦେ ତାକୁ, ଖୋଲିଦେ, ସେ ଖାଇବ। ହଉ, ଖାଇବ ଆଉ।
ନେ, ତୋର ଏଇଟା ବା, ଏଇଟା ମୋର, ମାମାର ନାହିଁ।
ହଁ, ଖାଇବୁ। ଏ ଭଗବାନ, ଖାଇବୁ ଖାଇବୁ। ଦବ ଦିଦି ଦବ, ଖୋଲିକି ଦଉଛି।
ଦେଖିଲୁ, ଆଜି ଯଦି ମୁଁ ନ ଯାଇଥାନ୍ତି ତଳକୁ ପାଇନଥାନ୍ତି।
ଦେ ମତେ ଗୋଟେ ଇଏ ଦେ, ଝୁରି ଭଜା।
ଦଉଛି।
ଓ ମାମା।
ଏଇନା, ଏଇନା, ଏଇନା। ଏଇଠି
ଦେଖିଆ ଇସୁର ହାତୀ, ଘୋଡ଼ା, ବାଘ, ଭାଲୁ ଦେଖ। ଏଇଗୁଡ଼ା ହଉଛି କ'ଣ ଯୋଉ ପାମ୍ପଡ଼ ଭଳିଆ ଦେଖାଯାଉନି ବାଗେଇ। ଏଇ ଘୋଡ଼ା, ଏଇ ଘୋଡ଼ା ଗୋଟେ ନା ହଉନି। ଘୋଡ଼ାକୁ ଖାଇବ। ଆଉ କ'ଣ? ଆଉ ସବୁ ସେଇଗୁଡ଼ା।
ଖୋଲିଲେ ଦେବି ନା କେମିତି?
ସେ ନିମକି ଗୁଡ଼ା ମୋତେ ଭଲ ଲାଗେ।
ମୁଡ଼କି 20 ଟଙ୍କା।
ମୁଡ଼କି ଏଇଗୁଡ଼ା ତ ମୁଡ଼କି।
ଏଇଟା ନୁହଁ, ଅଲଗା ମୁଡ଼କି।
ଆଉ ମୋଟା ଗୁଡ଼ା। ଏତେ ସମୟ ଲାଗୁଛି ଖାଲି ସେ ମୁଡ଼କି ପ୍ୟାକେଟଟା ଛିଣ୍ଡେଇବା ପାଇଁ। ଓ ମମି ଦା। ନେ।
ରାଗ ଅଛି।
ହୁଁ।
ଏ ପଳେଇଲା।
ନା, ମୁଁ ଖାଇବିନି। ଏଇଟା କୋଉଠୁ ଆଣିଲୁ?
ଅଙ୍କଲ ଦେଲେ।
ଅଙ୍କଲ ଦେଲେ? ହଉ, ଯା ଖାଇଦବୁ, ଯା ଖାଇଦବୁ। ଗାଧେଇଛୁ ନା?
ତୁ ଗାଧେଇଛୁ ଏସୁ?
ଇସୁ ମା, ଗାଧେଇଛୁ?
ନା।
ଇଏ ମୂଳା ପାଉନି କୋଉଠି। ମୂଳା ଏଇତ ଅଛି ମୂଳା। ଭାଇ, ମୂଳା କେତେ? କେତେଟା ଅଛି କି 20 ଟଙ୍କା? ତମର ଭିଡ଼ିଓ କରିଲ ନା? ତମ ମାନେ ପରିବା କରୁଛି, ତମ ମୁହଁ କାହିଁ ଉଠେଇବା? ଲୋକ ଜାଣିବେ, ଲୋକ ଦେଖନ୍ତୁ ଭାଇଙ୍କ ଦୋକାନ। କଲରା କେତେ? କେତେ? ଏ ସିଏ ଏଠି 50 ଟଙ୍କା ଡାକୁଛି ଗର୍ଜନ କରିକି, ତମେ 80 କହୁଛ। ମୂଳା ହେଇଗଲା, ଫୁଲକୋବି ହେଇଗଲା। 340। ଲେମ୍ବୁ। ବାଇଗଣ କେତେ ବାଇଗଣ?
ବାଇଗଣ 50 ଟଙ୍କା।
ଭାଇ, ଟମାଟର? ବନ୍ଧାକୋବି, ଆଳୁ ଗାଡ଼ି ଅଲୋଡ଼ ହେଉଛି। ଆଜି ହାଟ ଅଛି ରାତିକି ତ କେତେ।
ଏଇ ପାଣି, ଏଇ ଭାତ ବସିଛି, ଚାଉଳ ଧୋଇ ଦେଇକି ପକେଇ ଦେଇଛି। ଆଉ ଏଇ ମାମୁନି ଭାତ ଫ୍ରାଏ କରିଥିଲେ, ସେଇ କଡ଼େଇଟା ଅଛି। ଆଉ ଏଠି ତା ସେ ଗାଧେଇବ ବୋଲି ପାଣି ବସେଇ ଯାଇଛନ୍ତି। କ'ଣ ଆଣିବେ ରୋଷେଇ କରିବା ପାଇଁ, ମାର୍କେଟ ଟିକେ ଯାଇଛନ୍ତି, ନେଇକି ଆସନ୍ତୁ, ତାପରେ ଦେଖିବା କ'ଣ ରୋଷେଇ ହେବ। ମୁଁ ଏବେ ବି ଜାଣିନି କ'ଣ ରୋଷେଇ ହେବ। ଆଉ ସେ ମାର୍କେଟ ଯାଇଛନ୍ତି, ନେଇକି ଆସନ୍ତୁ, ତାପରେ ଦେଖିବା, ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ ହେବ। ଏବେ ବି ମୁଁ ଜାଣିନାହିଁ।
ଭାତ, ଖାଲି ଭାତ ବସେଇଛି। ଟାଇମ୍ ହେଲାନି, ଗୋଟେ ହବନି। ହଁ, ଗୋଟେ ହେଲାନି। ଆମର ଖାଉ ଖାଉ, ଖରା ହେଲେ ଖାଉ ଖାଉ ଡେରି ହେଉଛି ବୋଲି ଧୀରେ ଧୀରେ ରୋଷେଇ ବାସେଇ କରୁଛି। ଆଉ ଗୋଟେରେ କେଉଁଦିନ 12ଟାରେ ବସାଏ। ଯେଉଁଦିନ ଦେଖେ ସକାଳେ ଖାଇନୁ, ସେମିତି ହାଲକା କ'ଣ ଖାଇଛୁ, ହେଲେ ଶୀଘ୍ର ଶୀଘ୍ର ରୋଷେଇ କରିଦେଉ। ଆଉ ଯେଉଁଦିନ ଦେଖେ ହଁ ଖାଇବା ଭାତ ଫାତ ଅଛି କି ମୁଢ଼ି ଫୁଡ଼ି ଖାଇ ଦେଇଛୁ, ପେଟ ଭର୍ତ୍ତି ଅଛି, ଟିକେ ଧୀରେ ସୁସ୍ଥେ ରୋଷେଇ କରେ। ଆଉ ଏମିତି 2ଟାରେ ଆମର ସାଙ୍ଗେ ସାଙ୍ଗେ ରାନ୍ଧିବୁ, ସାଙ୍ଗେ ସାଙ୍ଗେ ଖାଇବୁ। ସେମିତି ନାହିଁ ଯେ ରାନ୍ଧିକି ଥୋଇଦେବୁ ନା। ମା, ଆମା, ଟିକେ ସମସ୍ତଙ୍କୁ ନମ କର, ନମ। ଆମ ସୋନା ମା, ଟିକେ ନମ କର, ନମ କର। ଏ ସମସ୍ତେ ଗୁଡ୍ ଗାର୍ଲ କହିବେ, କହିବେ ଇସୁ ମା ଗୁଡ୍ ଗାର୍ଲ। ଏଇ ଦେଖ, ଇସୁ ଲୁଚୁଛି। ହଉ, ମୁଁ ଆସିଛି, ଆଉ ଟିକେ କାମ ଯାହା ଅଛି ସାରେ।
କଥା ହେଲୁ ଗୋଟା ଭୁଲ ମୋର ଆସିବ। କୋଉଟା ଭୁଲ କହ, ମାନୁଛି, ମୁଁ କହିଦେଇଛି ଏଇ କଥା, ମୁଁ ଆପଣଙ୍କୁ କହିଦେଲି। ତମେ ତୋର ମୋର ବାହାର କଲୁ, ଶୁଣିବାକୁ ସେ ଶୁଣିବ, ତାର ମାଇନସ୍ ପଏଣ୍ଟ ଏଇଆ।
ଘରେ ପଠେଇଛନ୍ତି ଯା କ'ଣ ହାଟରୁ ଟିକେ ପରିବା ଆଣିବ, ତରକାରୀ ରନ୍ଧା ହେବ। ଅଧଘଣ୍ଟା 40 ମିନିଟ୍ ହେଲାଣି, ମୁଁ ଆସିଲିଣି।
ତାର ମାଇନସ୍ ପଏଣ୍ଟ।
ଫୁଲକୋବି ଟିକେ ଆଣିଲି, ମୂଳା ଟିକେ ଆଣିଲି। ଟିକେ ଜଲ୍ଦି ଜଲ୍ଦି କାଟିଦିଅ ଦାଡ଼ିଟା, ମୁଁ ଯାଏଁ ଘରକୁ।
ଏ ଫୁଲକୋବିଟା କେତେ ଟଙ୍କା ନେଲା?
ଏଟା 40 ଟଙ୍କା। ଲାଗେନା।
ମୂଲା, ମୂଲା?
ମୂଳା 5ଟା 6ଟାକୁ ନେଲା 20 ଟଙ୍କା।
ହୁଁ ହୁଁ
ଯା ଯା ଯା, ଦିଦିକି ଡାକିନି। ମା, ମା, ଦିଦିକି ଡାକିଲୁ, ଦିଦିକି ଡାକିନି, ଦିଦିକି ଡାକିନି, ଦିଦିକି ଡାକ ସେଠି ଆଗି।
ଫୁଲକୋବିଟା ତ ଭଲ ଦେଖାଯାଉଛି। ଏଇ ସୁ ଲାଗ ନା, ବସ୍ ଚୁପଚାପ। କହିଲି କାଇଁ ମୁଣ୍ଡଟା କୁଣ୍ଢେଇ ଦିଏ, ଶୁଣିଲା ନାହିଁ।
ଆରେ ରହ ଟିକେ ଇସୁ। ନାଇଁ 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 ନା, ମାଡ଼ ଖାଇବୁ, ଦୁଷ୍ଟ ହଉଛୁ। ଏଟା ବିନା ମାନେ ଯୋଉ ମସଲା ମସଲି ଦିଆ ହବନି।
ପୁରା ଅଳ୍ପ।
ଆରେ ରହ ଟିକେ ରେ।
ତାକୁ ଗୋଟେ ଦଉନା, ସେ ଧରିକି ଖେଲୁଥାଉ, ତମେ ବି ସେଇଆ।
କେନେ?
କଣ କଲେ ଛୁଆଟା ବସିବ ସେ ବି ଜାଣିନାହିଁ। ଯାଇଥିଲୁ କଣ ପାଇଁ?
ମା ଯୋଉ କୋବି, ମୁଁ ଭାବୁଥିଲି କୋବି ଆଣିବି, ଭଜା କରିବି, କୋବି ଆଣିଲି।
କାଇଁ, ଫୁଲକୋବି କଣ ଖରାପ ଲାଗୁଛି?
ତରକାରୀ ଏଇନା କରିବ, ମୁଁ ଜାଣିଛି।
ଆଉ ତରକାରୀ ଖରାପ ଲାଗୁଛି?
ଆଉ ମୁଁ ତ କଣ?
ତୋର ଆଉ ଖାଇବୁ କଣ?
ଭଜା କଣ?
ହଁ, ଖାଲି ଭଜା ଲଗେଇକି ସମସ୍ତେ ଖାଇଦେବେ?
ମୁଁ ଖାଇଦେବି।
ତୁ ସିନା ଖାଇଦେବୁ, ବାପା?
ବାପା ବି ଖାଇଦେବେ।
ହଁ।
ମୁଁ ତରକାରୀ ଭଲ ପାଏନି, ତାହେଲେ ଏଇନା ମୁଁ କେମିତି ଖାଇବି?
ଭଲ ନ ପାଇଲେ ସେ ଅଲଗା କଥା, ଆଉ ଜଣେ ଖାଇପାରୁନି ସେଇଟା ଅଲଗା କଥା।
ମୁଁ ବି ଖାଇପାରୁନି।
ଆମେ ଖା ନା, ଥାଉ।
ଆ ଭଜା କର, ମୁଁ
ଭଜା ହବନି।
ତାକୁ ତ ସେଟା ତରକାରୀ ଖାଇବା।
ଆଉ ପକେଇନି।
ଫୁଲକୋବିଟା ଖାଉ ଖାଉ ଯେତେବେଳେ ବେଶୀ ଖାଇବ, ସେତେବେଳେ ଇଚ୍ଛା ହବନି, ସେତେବେଳେ ତରକାରୀ ଖାଇବନି, ଭଜା ଖାଇବ। ଆଉ ନୂଆ ନୂଆ ଫୁଲକୋବି ଉଠିବ ମାନେ ଟିକେ ତରକାରୀ ଫରକାରୀ କରିକି ଖାଇବ, ଭଲ ଲାଗିବ।
କେତେ ସେ ତରକାରୀ ଖାଉଛି?
ଏଇ ତ ଆମର ଏଇ 2 ଥର ଆସିଛି, ଥରେ ହେଇଛି ଆଉ ଏଇ ଥରେ ବୋଧେ କି ତିନି ଥର ଏମିତି ହବ ନା?
ଏଇଟା ଇଏ ମାନେ କ'ଣ କହିଲ, ମୁଁ ଟିକେ ମାନେ ଦେଢ଼ା ମଣିଷ, ମୋର ଦେଢ଼ା କଥା, ମୁଁ ରାଗିକି ଆଡ଼ୁ ସାଡ଼ୁ କଥା କହିଦେବି। କୋବି, ଫୁଲକୋବି ଦାମ ଅଛି ଆଙ୍କୁ ଯେଉଁ ଯେତେବେଳେ ମାର୍କେଟରେ ଯେଉଁ ଜିନିଷ ଭଲ ଦାମ ଥିବ, ଲୋକ ବେଶୀ ପସନ୍ଦ କରୁଥିବେ ଯେଉଁ ଜିନିଷ, ଆଙ୍କୁ ସେଗୁଡ଼ା ଭଲ ଲାଗିବନି। ଆଉ ଫୁଲକୋବିଟା ଯେତେବେଳେ ମାନେ ମାର୍କେଟରୁ ସରିଯିବ, ଲୋକ ଯେତେବେଳେ କେହି ଆଉ ଖାଉନଥିବେ, ଇଏ ସେତିକି ବେଳେ ଫୁଲକୋବି ଆଣିକି ଖାଇବେ, ବାସ୍ନା ନଥିବ, କିଛି ନଥିବ।
କିଏ ଖାଇବେ?
ଆମର ଖାଇଲେ ଗଲା, ବାସ୍ନା ଥାଉ କି ନଥାଉ।
କିଏ ଖାଇବେ?
ଆଉ ବାସ୍ନା ତ ତାର ତରକାରୀ କାହିଁ କରିବୁ? ତୁ ଯଦି ଏରା ନ ଖାଇବୁ, ଯାଉନୁ ଲଙ୍କା ଟିକେ, ଶୁଖିଲା ଲଙ୍କା ଟିକେ, ରସୁଣ ଦଳିକି ଭାତ ଖାଇଦେବୁ।
ଆଳୁ ସିଝା କଥା ଖାଇଦେବେ।
ବିଲାତି ଗୋଟେ ଆଉ କ'ଣ ବେଶ ମାନେ ଖାଲି ଏଟା ଖାଇବିନି, ସେଟା ଖାଇବିନି।
ଏବେ ଯୋଉ ଟମାଟୋ
ଆରେ ଗୋଟାଏ ଜିନିଷ କ'ଣ ଘରେ ସବୁଦିନ ଜଣେ ଶୁଖିଲା ଭଜା ଗୁଡ଼ା ଲଗେଇକି କେମିତି ଭାତ ଖାଇବ ଜଣେ? ତମକୁ ମୁଁ ସବୁଦିନ ଶୁଖିଲା ଭଜା ଲଗେଇ ଭାତ ଖାଇବି?
ଏଇ ସୁ।
ଏଟା ପନିପରିବା ଆସି ପନିପରିବା ଖାଇବିନି, ଖାଲି ଆଇଁଷ ଖାଇବି, ଆଇଁଷ ବାରିରେ ଆଇଁଷ ଖାଇବି। ଆଉ କ'ଣ ସବୁଦିନ ଆଇଁଷ ଆଣି ଖାଇବି? ସବୁବେଳେ ଖାଇବାରେ ଏଟା ଖାଇବିନି, ସେଟା ଖାଇବିନି।
ଏଇ ତୋର ପାଣି ଘଣ୍ଟି।
ଟିକେ ତେଲରେ ଭାଜିଦେବା। ସୋରିଷ ତେଲ ଡବାଟା କୁଆଡ଼େ ଗଲା? ସୋରିଷ ତେଲ ଟିକେ ପକାଇ ଦେଇକି ଟିକେ ସନ୍ତୁଳି ଦେବା ଆଗେ। କ୍ଷୀର ପକେଇବା, ପିଆଜ ପକେଇକି ଭାଜିବା। ଏଟା ମୂଳା ଆଳୁ, ଆଉ ମୂଳା ଆଳୁଟା ଟିକେ ଭଜା ହେଇଛି, ପିଆଜ ଭଜା ହେଲା, ତା ଦେହରେ ଟିକେ ମସଲାଟା ପଡ଼ିବ। ତରକାରୀ ତରକାରୀ କରାହେବ। ଟିକେ ଛେଚିଦେବା ଅଦା ରସୁଣଟା। ସେଠି ମୁଁ ଫଟାଫଟ କରିକି ରୋଷେଇ କରୁଛି। ସେ ସ୍ପିଡ଼ ଟିକେ କଲେ ଟିକେ ଧୀରେ ସୁସ୍ଥେ କରିବ, ସେ ସ୍ପିଡ଼ରେ କରିପାରିବନି କାମ। ଇସୁ, କ'ଣ ହେଲା ମା? କାଖେନି କାଁ କାଖେନି? ମୁଁ ବା ରୋଷେଇ କରୁଛି ଧନ। ତୁ ଯା ଦିଦି ହେରିକା ପାଖରେ ଯା, ଖେଳୁଥିବୁ ଯା, ମୁଁ ରୋଷେଇ କରିସାରେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଛି। ଲଙ୍କା ଗୁଣ୍ଡ ପକେଇଛି, ଶୁଖିଲା ଲଙ୍କା ଟିକେ ପକେଇଛି, ତଥାପି ଟିକେ ଲଙ୍କା ପକେଇଦେଲେ ମଧ୍ୟ କଲର୍ ହେବ। ଟିକେ ରାଗ, ସେମାନେ ତ ରାଗ ନହେଲେ ଖାଉନାହାନ୍ତି, ମୁଁ ରାଗ ଖାଇପାରିବିନି। ସବୁଆଡ଼ୁ ମୋତେ ଜଗିବାକୁ ପଡ଼ିବ। ଫୁଲକୋବି ପକେଇଛି, ଫୁଲକୋବିଟା ଟିକେ ମସଲାରେ କଷିବ। ଘୋଡ଼େଇ ଦେଲି, ପାଣି ଦେଇଦେଲି ତରକାରୀରେ। ଟମାଟୋଟା ଟିକେ ବେଶୀ ପୋଡ଼ା ହେଉଛି। ସାନ ଝିଅଟା ଭାତ ଖାଇବ, ତାକୁ ଟିକେ ତାର ଟମାଟର ପୋଡ଼ିକି ଦେଲେ ଭାତ ଖାଇବ।
ଦେଖିଲେ, ଆମ ଟ୍ୟାଙ୍କିରେ ଯାହା ପାଣି ଥିଲା ସବୁ ଢାଳି ଦେଲେ କଡ଼େଇରେ। କିନ୍ତୁ ତରକାରୀଟା ଆଜି ଫାଣ୍ଟାଷ୍ଟିକ୍ ହବ ବିନା ମସଲାରେ। ଟମାଟୋଟା ନକେଇ ପକେଇ ଦିଅ।
ଏଇ, ଲାଗିବନି ମା, ଇଲେକ୍ଟ୍ରିକ୍ ପାଣି ବସିଛି, ଗରମ ପାଣି ବସିଛି, ଆଡ଼େ ଆସିବୁନି ହେଲା, ଆଡ଼େ ଆସିବୁନି। ଏଇ, ଲାଗିବନି। ହେଇଗଲା ଝିଅର, ତୋର ଟମାଟର ପୋଡ଼ା ହେଇଗଲା। ତୁ ଭାତ ଖାଇବୁ ଟମାଟର ପୋଡ଼ାରେ। ତୋର ଟମାଟର ପୋଡ଼ା ପ୍ରିୟ ଖାଦ୍ୟ। ହଁ, ଖେଚୁଡ଼ି ଖାଇବୁ ନହେଲେ ଟମାଟର ଖାଇବୁ। ସବୁଦିନ ଖେଚୁଡ଼ି ଭଲ ଲାଗୁନି। ଆଉ ତୁ ତ ଏଇ ତରକାରୀ ଖାଇପାରିବୁନି, ଏଇଟା ରାଗ ତରକାରୀ। ତୋର ଟିକେ ଟମାଟର ଆଉ ଟିକେ ରସୁଣ, ଟିକେ ଲୁଣ ଦେଇକି ଦଳିକି ତ ଭାତ ଗୋଳେଇ ଦେଲେ ତୋର ଜିନ୍ଦାବାଦ। ଆଉ ନାଇଁ, ମୁଣ୍ଡ କାହିଁ କୁଣ୍ଡେଇନୁ ଲୋ? ହୁଁ, ମୁଣ୍ଡ କାହିଁ କୁଣ୍ଡେଇନୁ? ଟିକେ କହିଦେନି ଟିକେ, ମୁଣ୍ଡ କାହିଁ କୁଣ୍ଡେଇନୁ? ହଁ, କହିଦେନି ଟିକେ, ତରକାରୀ ଟେଷ୍ଟି ହେଇଛି ଟିକେ କହିଦେନି, ଟିକେ ଟେଷ୍ଟି କହିଦେନି। ଏସବୁ ଟିକେ ଟେଷ୍ଟି କହିଦେନି, ଟେଷ୍ଟି ଟେଷ୍ଟି ଟିକେ କହିଦେ, ହାତରେ କହିଦେ, ହାତରେ କେମିତି ଟେଷ୍ଟି କହନ୍ତି କହିଦେ ଟିକେ ଟେଷ୍ଟି। ତା ମୁଡ୍ ନାହିଁ ଆଜି, ତୋର ମୁଡ୍ ନାହିଁ। ମୁଡ୍ ନାହିଁ ତୋର। ହଁ, ଆଚ୍ଛା ହଉ। ଦେଖିବା ତରକାରୀ ଫୁଟିଲାନି ନା ଫୁଟିଲାନି ଟିକେ। ଯା ଦିଦି କତିକି ଯା। ଆରେ ର, ମୁଁ ରୋଷେଇ କରୁଛି ବା। ତରକାରୀ ଫୁଟିନି ବା। ହଁ, ନେବି ନେବି ନେବି। ମୁଁ ଗାଧେଇବି କି? କେତେ ଟାଇମ୍ ହେଲାଣି କହିଲୁ? ମୋ ଗୋଡ଼ ତଳି ପାଦ ଦରଜ ଦେଖୁଛୁ। ହଁ।
ତରକାରୀ ଫୁଲକୋବି ଫାଇନାଲ୍ ଲୁକ୍। ଫୁଲକୋବି ଆଳୁ ମୂଳା ତରକାରୀ, ଏଇ ଭାତ, ଆଉ ଏଠି ଅଛି ବିନ୍ସ ଆଳୁ ଭଜା। ଆଉ ଶାଗ ଭାଜିନି, ଥାଉ, ଶାଗ ଆଉ ଭାଜିବିନି, ଡେରି ହେଇଗଲା। ତାଙ୍କୁ ଏଇନା ଖାଇବା ପାଇଁ ଦେବି। କୋଉଠି ବାପ, କୋଉଠି ଝିଅ? କାଇଁ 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 ଇସୁମା, କାଇଁ କାଇଁ? ଏଇଟା ଲୋ। ଆଉ ତା ବାପା କାଇଁ? ତା ବାପା କାଇଁ? ଏଇଠି ଲୋ ତା ବାପା। ଝିଅ କାଇଁ? ଝିଅ, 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 ଏଇଠି ଝିଅ। ହଁ, ଏଇଠି। ଖାଇ ପିଇକି ଶୋଇଥିଲି। ଶୋଇକି ଉଠିକି ମାମୁନି ତା ସଞ୍ଜ ଦେଲା, ଆଉ ଟିକେ ବସିଥିଲୁ। ତାପରେ ଏଇନା ଚା କରିଲୁ, ଚା କରିକି ଏଇନା ପିଇବୁ। ଏଇ ଦେଖ ମୋ ଚା। ମାମୁନି ବାପା ଆଜି ଚା ପିଇ। ଏଇ ହାଟରୁ ବରବଟି ଆଣିଛନ୍ତି ଆଜି ହାଟ, ଆଜି ମଙ୍ଗଳବାର। ଟମାଟୋ ଆଣିଛନ୍ତି, କଞ୍ଚା ଲଙ୍କା ଆ ଭିତରେ ବି କିଛିଟା ଭରିଛି, ଆ ଭିତରେ ରଖିବି। ଆଉ ବ୍ୟାଗରେ ଅଛି ଆଳୁ। ଏଗୁଡ଼ା ସବୁ ହାଟକୁ। ଦେଖନ୍ତୁ କେମିତି ଶୋଇକି ଫୋନ୍ ଦେଖୁଛି। ଇସୁମା, କ'ଣ କରୁଛୁ? ଦେଖ କେମିତି ଭିଡ଼ିଓ ଦେଖୁଛି ଶୋଇ ଶୋଇକି। ଦେଖିଲ? ଆସିକି ରାତି କେତେ ହେଲାନି, କେତେ ରାତି ହେଲାନି। ଏଇ ମାମୁନିକୁ ଦେଖ, ମାମୁନିକୁ। ଥାଉ, ଚିଡ଼ା ନା ତାକୁ। ଚିଡ଼ା ନା ରେ। ମାରିବ ତତେ। ହେଇ ହେଇ, ରାଗିଗଲା ଏଇନା ତତେ ଦବ। ଇସୁମା, ଟିକେ ହାଇ କରିଦିଅ। ଏଆଡ଼େ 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 ଅନେଇକି।
ଏଇଠି ଏଇଠି ଅନେଇକି।
ଆପଣମାନେ ତ ଦେଖିଲେ ଦିନ ସାରା କ'ଣ କ'ଣ କଲି, ସବୁ ଦେଖେଇଲି। ଆଉ ଏଇନା ରାତି, ବହୁତ ରାତି ହେଲାନି। କେତେଟା ହବ?
10:30।
10:30 ହବନି। ଆଉ ସବୁ କାମ ସରିଲାନି। ଆଜି ଆଉ ବାସନ କୁସନ କିଛି ଧୋଇନି, ରୋଷେଇ ଘର ଅଳ୍ପ ଦୁଇଟା ବାସନ ଅଛି। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, ଦିନ ସାରା ଦେଖେଇଲି, କେମିତି ଲାଗିଲା ଆପଣମାନେ ଜନେଇବେ। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମତେ
ଆଉ ରହିଲି, ବାଏ, ଗୁଡ଼୍ ନାଇଟ୍, ନମସ୍କାର ସମସ୍ତଙ୍କୁ। ଫେର ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ କାଲି।